ଶିଶୁ ବିହାର ରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦରେ ଥିବା ଶିଶୁ ବିହାର ରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଏହି କ୍ରୀଡା ଉତ୍ସବ ପାଳନ ହୋଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ବାଣୀବ୍ରତ ଦାସ, ସୂର୍ଯ୍ୟକାନ୍ତ ନାୟକ, ସମାଜସେବୀ ମାନସ ରଞ୍ଜନ ସାହୁ, ଭାବଗ୍ରାହୀ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ସନ୍ତୋଷ କୁମାର ମହାରଣାଙ୍କ ସଂଯୋଜନାରେ ଏହି କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶିଶୁ ବିହାରର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା ଉପସ୍ଥିତ ରହି ସଫଳ କରାଇଛନ୍ତି।
କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ପାଠପଢ଼ା ସହିତ ଏକ ସୁସ୍ଥ ଶରୀର ପାଇଁ ଶିଶୁ କ୍ରୀଡ଼ା କରିବା ଉଚିତ ଏବଂ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଅଭିଭାବକମାନଙ୍କର ଆବଶ୍ୟକତା ଅଛି। ତେଣୁ ପ୍ରତୀକାତ୍ମକ ଭାବେ ଆମେ ଗୋଟେ ଶିକ୍ଷାବର୍ଷ ଅବଧି ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରୁ, କିନ୍ତୁ ବାସ୍ତବରେ କ୍ରୀଡ଼ା ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ ଏବଂ ରାଷ୍ଟ୍ର ଗଠନ ପାଇଁ ସୁସ୍ଥ ଶରୀର ରହିଲେ ସୁସ୍ଥ ମନ ରହିବ। ତେଣୁ କ୍ରୀଡ଼ା ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବାରୁ ଆମେ ପ୍ରତୀକାତ୍ମକ ଭାବେ ପ୍ରତ୍ୟେକ ବର୍ଷ ପାଳନ କରୁ। ଏହା ଆମ 23ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଇଏ ଉତ୍ସବ, କ୍ରୀଡ଼ା ଉତ୍ସବରେ ଯେଉଁମାନେ ପ୍ରତିଯୋଗୀ ସଫଳ ହେବେ, ପୁନଶ୍ଚ ଆମ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ଏହି କ୍ରୀଡ଼ାଙ୍ଗନରେ ଆଗାମୀ ଡିସେମ୍ବର ମାସ 6-7 ତାରିଖ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେବ। ତେଣୁ ପ୍ରତ୍ୟେକ ବର୍ଷ ପରି ଆମେ କ୍ରୀଡ଼ାକୁ ପ୍ରାଥମିକତା ଦେଉଛୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ପୂର୍ବ ପ୍ରାଥମିକ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ଭିତରେ କୌତୁକିଆ କ୍ରୀଡ଼ା ପ୍ରଦର୍ଶନ ଠାରୁ ପୁଣି ଶ୍ରେଣୀ ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ପିଲାମାନଙ୍କ ଭିତରେ 400 ମିଟର ଦୌଡ଼, 200 ମିଟର ଦୌଡ଼ ଏବଂ ଲମ୍ବା ଡିଆଁ, ଉଚ୍ଚା ଡିଆଁ ଭଳି ଆରମ୍ଭ କରି ସଙ୍ଗୀତ ଚୌକି ଠାରୁ ଆରମ୍ଭ କରି ମାଆମାନଙ୍କୁ ଏବଂ ଅଭିଭାବକମାନଙ୍କୁ ମଧ୍ୟ, ପିତାମାନଙ୍କୁ ମଧ୍ୟ ଆମେ କ୍ରୀଡ଼ାର ଅଂଶଗ୍ରହଣ କରାଉଛୁ ପ୍ରତିବର୍ଷ। ଏବର୍ଷ ମଧ୍ୟ ମାଆମାନଙ୍କର ସଙ୍ଗୀତ ଚୌକି ପ୍ରତିଯୋଗିତା ହେବ ଏବଂ ବାପାମାନଙ୍କର ମଧ୍ୟ ଦୌଡ଼ ପ୍ରତିଯୋଗିତା ହେବ।
ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।